ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହନ୍ତି, ଯେତେବେଳେ ଭକ୍ତିରେ ତୁମ ମନ ଲାଗିଗଲା, ସେତେବେଳେ ତୁମେ ଭାବ ନାହିଁ ଯେ ତୁମେ ଭଗବାନଙ୍କୁ ବାଛିଛ ବୋଲି, ବରଂ ଏକଥା ଜାଣିନେବା ଉଚିତ କି ତୁମକୁ ଭଗବାନ ବାଛିଛନ୍ତି ଖାସ୍ ତୁମର ଉଦ୍ଧାର ପାଇଁ। ବନ୍ଧୁଗଣ, ଆପଣମାନଙ୍କୁ ଏ ପ୍ରକାଶ ଜଗଦେବ ଚ୍ୟାନେଲକୁ ସ୍ୱାଗତ। ମିତ୍ରଗଣ, ଆଜିର ଭିଡ଼ିଓ ବହୁତ ମହତ୍ତ୍ୱପୂର୍ଣ୍ଣ, କାରଣ ଆଜି ଆମେ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ କିଛି ଅମୂଲ୍ୟ ବିଚାର ଉପରେ ଆଲୋକପାତ କରିବା, ଯାହା ଆପଣଙ୍କୁ, ଆପଣଙ୍କର ମନକୁ ଯେତେ ମନରେ ଆପଣଙ୍କର ଯେତେ ଦୁଃଖ, କଷ୍ଟ, ହତାଶା, ନିରାଶା ଇତ୍ୟାଦି ଅଛି, ସେଥିରୁ ଉଦ୍ଧାର କରିବ ତଥା ଆପଣଙ୍କ ମନକୁ ନୂଆ ଉତ୍ସାହରେ ଭରିଦେବ, ଆଗକୁ ବଢ଼ିବାର ପ୍ରେରଣା ଦେବ। ଶ୍ରୀମଦ୍ ଭଗବତ ଗୀତା କେବଳ ଏକ ଧାର୍ମିକ ଗ୍ରନ୍ଥ ନୁହେଁ, ବରଂ ଏହା ଏକ ଶିକ୍ଷାର ଗନ୍ତାଘର। ସମଗ୍ର ମାନବ ଜାତିକୁ ସୁଖ, ଶାନ୍ତି, ପ୍ରେରଣା ଦେବାକୁ ଭଗବତ ଗୀତା ସତତ ଚେଷ୍ଟିତ। ସମସ୍ତଙ୍କର ସଫଳତାର ଚାବିକାଠି ହେଉଛି ଭଗବତ ଗୀତା। ଏମିତି କେଉଁ ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ ଭଗବାନ ଶ୍ରୀକୃଷ୍ଣ ଆମକୁ ଭଗବତ ଗୀତାରେ କହିନାହାନ୍ତି। କୁହାଯାଏ, ଯେଉଁ ଘରେ ଭଗବତ ଗୀତା ନୀତି ପ୍ରତିଦିନ ପଠନ ଓ ଶ୍ରବଣ କରାଯାଏ, ସେ ଘରକୁ ଭଗବାନ କୃଷ୍ଣ ନୀତି ଯିବା ଆସିବା କରନ୍ତି। ଯଦି ଆପଣ ପ୍ରକୃତରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରତିଦିନ ଶୁଣନ୍ତୁ, ବୁଝନ୍ତୁ ଓ କାମରେ ଲଗାନ୍ତୁ। ତେବେ ଯାଇ ଆପଣ ସଫଳ ହେବେ। ଯଦି ଆପଣ ପ୍ରକୃତରେ ଏସବୁକୁ ପଢ଼ିଲେ, ବୁଝିଲେ, କାମରେ ଲଗାଇଲେ, ନିଶ୍ଚିତ ଭାବରେ ଜୀବନ ବଦଳିଯିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ସେହି ମହାନ ବିଚାରରୁ କିଛି ଆମେ ଆଲୋକପାତ କରିବା। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଜୀବନରେ ଏମିତି କିଛି ଭଲ କାମ କରିବା ଉଚିତ ଯାହାର ସାକ୍ଷୀ କେବଳ ଉପରବାଲା ଛଡ଼ା ଆଉ କେହି ନଥିବେ। ଜୀବନ ମିଳିବା ଭାଗ୍ୟର କଥା, ମୃତ୍ୟୁ ହେବା ସମୟର କଥା। ମୃତ୍ୟୁ ପରେ ମଧ୍ୟ ଲୋକମାନଙ୍କର ହୃଦୟରେ ଜୀଇଁ ରହିବା ହେଉଛି କର୍ମର କଥା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହନ୍ତି, ମୁଁ ସବୁ ପ୍ରାଣୀଙ୍କ ଅନ୍ତରରେ ସ୍ଥିତ ଆତ୍ମା ଅଟେ। ମୁଁ ପ୍ରାଣୀଙ୍କର ଆଦି, ମୁଁ ପ୍ରାଣୀଙ୍କର ଅନ୍ତ, ମୁଁ ମଧ୍ୟ ହେଉଛି ପ୍ରାଣୀଙ୍କର ମଧ୍ୟ। ମୁଁ ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟ, ବେଦମାନଙ୍କ ଭିତରେ ମୁଁ ହେଉଛି ସାମବେଦ, ମୁଁ ହେଉଛି ଦେବତାମାନଙ୍କ ଭିତରେ ଇନ୍ଦ୍ର ଏବଂ ମୁଁ ହେଉଛି ଇନ୍ଦ୍ରିୟମାନଙ୍କ ଭିତରେ ମନ। ମୁଁ ବ୍ରହ୍ମା, ମୁଁ ବିଷ୍ଣୁ, ମୁଁ ହେଉଛି ମହେଶ। ଜଳାଶୟମାନଙ୍କ ଭିତରେ ମୁଁ ହେଉଛି ସମୁଦ୍ର, ପର୍ବତମାନଙ୍କ ଭିତରେ ମୁଁ ହେଉଛି ହିମାଳୟ। ଏ ସମ୍ପୂର୍ଣ୍ଣ ସଂସାରରେ ଯାହା ତୁମେ ଦେଖିପାରୁଛ, ସବୁ ମୁଁ ହିଁ ଅଟେ। ଏ ସଂସାର ହେଉଛି ମୋର ଏକ ମାୟା। ଏ ସଂସାର ମୋ ଠାରୁ ହିଁ ଉତ୍ପନ୍ନ ହୋଇଛି। ମୁଁ ହେଉଛି ଏହାର ପାଳନକର୍ତ୍ତା ଏବଂ ସମୟକ୍ରମେ ମୁଁ ହିଁ ଏ ସଂସାରକୁ ବିନାଶ କରିଥାଏ। ମୁଁ ଭୂତ, ଭବିଷ୍ୟ ଓ ବର୍ତ୍ତମାନର ସମସ୍ତ ପ୍ରାଣୀକୁ ଜାଣେ, ମାତ୍ର ବାସ୍ତବିକତାରେ ମୋତେ କେହି ଜାଣିପାରନ୍ତି ନାହିଁ। କାହ୍ନା କହନ୍ତି, ଧୈର୍ଯ୍ୟ କୌଣସି ଦୁର୍ବଳତା ନୁହଁ, ବରଂ ଏହା ସେ ଶକ୍ତି ହୋଇଥାଏ, ଯାହା ସମସ୍ତଙ୍କ ପାଖରେ ନଥାଏ। ଆଶୀର୍ବାଦ କେବେ ଖାଲି ଯାଏ ନାହିଁ, ବାସ୍ ଖାଲି ସମୟ ଦରକାର। ଠିକ୍ ସମୟରେ ଏହା କାମ ଦେଇ ଚମତ୍କାରିତା ଦେଖାଇଥାଏ। ମନୁଷ୍ୟ ବିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ତୁମେ ଯେମିତି ବିଶ୍ୱାସ କରିବ, ସେମିତି ତୁମେ ବନିଯିବ। ପ୍ରତ୍ୟେକ ଜିନିଷର ନକଲ କରାଯାଇପାରେ, ମାତ୍ର ଚରିତ୍ର ଓ ବ୍ୟବହାର ନୁହଁ। କାରଣ ପ୍ରକୃତ ସମୟ ଆସିଲେ ଆପଣ ନିଜ ଔକାତକୁ ଚାଲି ଆସିବେ। ନିଜ ଭାବନାକୁ ନିୟନ୍ତ୍ରଣ ରଖନ୍ତୁ, କାରଣ ଆପଣଙ୍କ ଭାବନା ହିଁ ବାସ୍ତବିକ ରୂପ ନେଇଥାଏ। ଯଦି ନିୟତ ତୁମର ଠିକ୍, ତେବେ ଭାଗ୍ୟ ତୁମ ସହ ଖେଳ ଖେଳିପାରିବ ନାହିଁ। ସମୟ ବନାଇବା ବାଲାକୁ କିଛି ସମୟ ଦେଇକି ଦେଖ, ସେ ନିଶ୍ଚିତ ତୁମର ସମୟକୁ ବଦଳାଇ ଦେବ। ଦିମାଗରେ ବିଚାରର ଭିଡ଼ ଯେତେ କମ୍ ରହିବ, ତୁମେ ସେତେ ଶାନ୍ତିରେ ରହିବ। ତେଣୁ ସଦୈବ ବିଚାରର ଭିଡ଼କୁ ଦିମାଗରେ କମାନ୍ତୁ ଏବଂ ଶାନ୍ତିରେ ରୁହନ୍ତୁ। ମନର ନଇଁବା ମଧ୍ୟ ନିହାତି ଆବଶ୍ୟକ, କାରଣ ଖାଲି ମୁଣ୍ଡ ନଇଁ ନେଲେ ଭଗବାନ ଶୁଣନ୍ତି ନାହିଁ। ଯଦି ଆପଣ ସେ ବିଷୟ ପାଇଁ ଚିନ୍ତିତ ଓ ଦୁଃଖୀ ହେଉଛନ୍ତି ଯାହା ଆପଣଙ୍କ ହାତରେ ନାହିଁ, ତେବେ ତାହା ସମୟର ବ୍ୟର୍ଥତା ଓ ଭବିଷ୍ୟତର ପଶ୍ଚାତାପ ଅଟେ। ଆପଣ ଦୁଃଖ ଉପରେ ଧ୍ୟାନ ଦେଲେ କେବଳ ଦୁଃଖ ହିଁ ପାଇବେ। ଯଦି ସୁଖ ଉପରେ ଧ୍ୟାନ ଦେବେ, ଆପଣ ସୁଖ ହିଁ ପାଇବେ। କାରଣ ଆପଣ ଯାହା ଉପରେ ବେଶୀ ଧ୍ୟାନ ଦେବେ, ତାହା ସକ୍ରିୟ ହୋଇଯିବ, ଆପଣଙ୍କ ଜୀବନରେ ତାହା ହିଁ ଦେଖାଦେବ। ଯେମିତି ପ୍ରକାଶ ଜ୍ୟୋତି ଅନ୍ଧାରରେ ଚମକେ, ଠିକ୍ ସେମିତି ସତ୍ୟ ଚମକିଥାଏ। ତେଣୁ ସର୍ବଦା ସତ୍ୟ ମାର୍ଗରେ ଚାଲନ୍ତୁ, ସତ୍ୟ କଥା କୁହନ୍ତୁ। ମୃତ୍ୟୁ ଏକ ଅଟଳ ସତ୍ୟ, ଯାହାକୁ କେବେ ବି ବଦଳାଯାଇ ନପାରେ। ଜନ୍ମ ମୃତ୍ୟୁର ଚକ୍ର ସଂସାର ଆରମ୍ଭରୁ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ତେଣୁ ମୃତ୍ୟୁକୁ ଭୟ ନ କରି ମୃତ୍ୟୁକୁ ସ୍ୱାଗତ କରିବା ଉଚିତ। ବ୍ୟକ୍ତି ଯେତେ ଜ୍ଞାନ ଅର୍ଜନ କରୁ, ଯେତେ ଜିନିଷ ଜାଣୁ, ଯଦି ସେ ନିଜକୁ ଜାଣିପାରିଲା ନାହିଁ, ତାହେଲେ ତାଠାରୁ ଅଜ୍ଞାନୀ ଏ ସଂସାରରେ ଆଉ କେହି ନାହିଁ। ଖରାପ ସମୟ ଚାଲିଯାଇଥାଏ, ବାସ୍ କେବଳ ଉପରବାଲାକୁ ଆମର ଧୈର୍ଯ୍ୟ ପରୀକ୍ଷା କରିବାର ଥାଏ। ସେଇଥିପାଇଁ ଏ ଖରାପ ସମୟରେ ଆମକୁ ପକାଏ ଆମର ପରୀକ୍ଷା ନେବା ପାଇଁ। ବାସ୍ ଟିକେ ଧୈର୍ଯ୍ୟ ରଖନ୍ତୁ, ଏ ଖରାପ ସମୟ ମଧ୍ୟ ପାର ହୋଇଯିବ। ଯେଉଁ ମଣିଷକୁ ଆପଣ ଖୁସ୍ ଦେଖୁଛନ୍ତି, ଯାହା ମୁହଁରେ ସବୁବେଳେ ହସ ଭରି ରହିଛି, ଭାବନ୍ତୁ ନାହିଁ କି ତା ଜୀବନରେ ସଂଘର୍ଷ ନାହିଁ ବୋଲି। ବରଂ ଏଇଆ ଭାବନ୍ତୁ ଯେ ଭଗବାନଙ୍କ ଉପରେ ତାର ବହୁତ ଭରସା ଅଛି, ଯେଉଁଥିପାଇଁ ଏ ସଂଘର୍ଷ ତାକୁ ଭାଙ୍ଗି ପାରୁନାହିଁ, ସଂଘର୍ଷ ତାର ମନୋବଳକୁ ତୋଡ଼ି ପାରୁନାହିଁ ବା ଭାଙ୍ଗି ପାରୁନାହିଁ। ଜୀବନରେ ଖୁସି ରହିବାକୁ ଚାହାନ୍ତି ତ ଦୁଇଟି କଥା ମନେ ରଖନ୍ତୁ। ଯାହା ହରାଇଲେ ସେ ବିଷୟରେ ବା ତା ପାଇଁ ଦୁଃଖ କରନ୍ତୁ ନାହିଁ। ଯାହା ପାଇଲେ ତାହାକୁ କାହାଠାରୁ କମ୍ ପାଇଲେ ବୋଲି ଭାବନ୍ତୁ ନାହିଁ। ଦେହ ଅସୁସ୍ଥତା ମଣିଷକୁ ଯେତେ ଦୁର୍ବଳ କରେ ନାହିଁ, ବେଶୀ ମାତ୍ରାରେ ଦୁର୍ବଳ କରେ ତା ଭିତରେ ଥିବା ଭୟ, ସନ୍ଦେହ, ନିରାଶା ଓ ନକାରାତ୍ମକତା। ଜୀବନରେ ଆମେ କେତେ ଠିକ୍ ଓ କେତେ ଭୁଲ ତାହା ଦୁଇଟି ଲୋକ ଜାଣିଥାନ୍ତି। ଜଣେ ହେଲେ ଆମର ଅନ୍ତରାତ୍ମା, ଆଉ ଜଣେ ହେଲେ ପରମାତ୍ମା। ନକାରାତ୍ମକ ବିଚାରକୁ ସବୁବେଳେ ଦୃଢ଼ତାର ସହ ଦମନ କର, ନହେଲେ ନକାରାତ୍ମକ ବିଚାର ତୁମ ଆତ୍ମବିଶ୍ୱାସକୁ ଅଳ୍ପ ସମୟରେ ମାରିଦେବ। ଯିଏ ନିଜେ ନିଜକୁ ହରାଇ ପାରିଲା, ତା ବିଜୟକୁ କେହି ବି ଅଟକାଇ ପାରିବେ ନାହିଁ। ଲୋକ ତୁମ ଖରାପ ଗୁଣକୁ ଯଦି ସମାଲୋଚନା କରୁଛନ୍ତି ତ ବ୍ୟସ୍ତ ହୁଅ ନାହିଁ। ତୁମେ ଅଇନା ଅଟ, ଅଇନା ବନି ରୁହ। ଯାହାର ମୁହଁ ସୁନ୍ଦର ସେମାନେ ଚିନ୍ତା କରନ୍ତୁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ତୁମର କ'ଣ ଗଲା ଯେ ତୁମେ ଦୁଃଖ କରୁଛ? ତୁମେ କ'ଣ ଆଣିଥିଲ ଯାହା ଚାଲିଗଲା ବୋଲି ତୁମେ ଦୁଃଖିତ ହେଉଛ? ତୁମେ କ'ଣ ଗଢ଼ିଥିଲ ଯେ ଭାଙ୍ଗିଗଲା ବୋଲି ତୁମେ ଶୋକ କରୁଛ? ତୁମେ ଯାହା ନେଲ ଏଇଠାରୁ ନେଲ ଏବଂ ଯାହା ଦେଲ ଏଇଠି ଦେଲ। ଯାହା ଆଜି ତୁମର ତାହା କାଲି ଅନ୍ୟ କାହାର ହେବ। କାହିଁକି ନା ପରିବର୍ତ୍ତନ ହେଉଛି ସଂସାରର ନିୟମ। ସମୟ ଅନୁସାରେ ସଂସାରରେ ପ୍ରତ୍ୟେକ ବସ୍ତୁ ଏ ପରିବର୍ତ୍ତନ ନିୟମକୁ ମାନିବାକୁ ବାଧ୍ୟ। ତୁମର ଭବିଷ୍ୟତ ହେଉଛି ତୁମେ ଖାଲି ହାତରେ ଯିବ। ଖାଲି ହାତରେ ଆସିଥିଲ, ଖାଲି ହାତରେ ଯିବ। ଯାହା କମାଇଥିଲ ଏଇଠି ଛାଡ଼ିଯିବ ଅନ୍ୟମାନଙ୍କୁ ଭୋଗ କରିବା ପାଇଁ। ଭଗବାନ ଶ୍ରୀକୃଷ୍ଣ କହନ୍ତି, କର୍ମଯୋଗ ହେଉଛି ଏମିତି ଏକ ଯୋଗ ଯାହାଦ୍ୱାରା ଜୀବାତ୍ମା ପରମାତ୍ମାଙ୍କ ସହ ଯୋଡ଼ି ହୋଇପାରେ। କର୍ମଯୋଗ ଆମର ଆତ୍ମଜ୍ଞାନକୁ ଜାଗ୍ରତ କରିଥାଏ। କର୍ମଯୋଗ ଦ୍ୱାରା ଆମେ ଆମର ବର୍ତ୍ତମାନ ଓ ମୃତ୍ୟୁ ପରର ଜୀବନ ବିଷୟରେ ଜାଣିପାରନ୍ତି। ଏହି ଯୋଗ ଦ୍ୱାରା କର୍ମ ଦ୍ୱାରା ଈଶ୍ୱରଙ୍କୁ ପ୍ରାପ୍ତି କରିପାରନ୍ତି। ଶ୍ରୀମଦ୍ ଭଗବତ ଗୀତାରେ କର୍ମଯୋଗ ସର୍ବଶ୍ରେଷ୍ଠ ଯୋଗ ବୋଲି କୁହାଯାଇଛି। ଗୃହସ୍ଥ ଓ କର୍ମଠ ବ୍ୟକ୍ତିଙ୍କ ପାଇଁ ଏ ଯୋଗ ବିଶେଷ ଉପଯୋଗୀ ଅଟେ। ଏହାକୁ ପାଥେୟ କରି ସେମାନେ ହିଁ ଭଗବାନଙ୍କର ନିକଟତର ହୋଇଥାନ୍ତି। କର୍ମଯୋଗ କହେ, କର୍ମ କର ଆଶା ରହିତ ହୋଇ, ଆଶଙ୍କା ରହିତ ହୋଇ। କର୍ମଯୋଗୀ ଏଥିପାଇଁ କର୍ମ କରେ, କାରଣ କର୍ମ କରିବାକୁ ତାକୁ ଭଲ ଲାଗିଥାଏ। ଏଥିପାଇଁ କରେନି କି ତାର କିଛି ପାଇବାର ଅଛି କି ତାର କିଛି ଲାଳସା ଅଛି। କର୍ମଯୋଗୀ କର୍ମକୁ କେବେ ତ୍ୟାଗ କରିନଥାଏ। ପରିସ୍ଥିତି ଯେମିତି ବି ହେଉନା କାହିଁକି ସେ କର୍ମ କରି ଚାଲିଥାଏ। କେବଳ କର୍ମଫଳର ଇଚ୍ଛାକୁ ସେ ପରିତ୍ୟାଗ କରେ ସିନା, କର୍ମକୁ କୌଣସି ହାଲତରେ ମଧ୍ୟ ପରିତ୍ୟାଗ କରିନଥାଏ। ତେଣୁ କର୍ମଜନିତ ଦୁଃଖରୁ ମୁକ୍ତ ହୋଇଯାଏ, କାରଣ ଫଳର ପ୍ରାପ୍ତିର ଆଶା ନଥାଏ। ତାର ସ୍ଥିତି ଏ ସଂସାରରେ ଜଣେ ଦାତା ପରି ହୋଇଥାଏ ଏବଂ ସେ କିଛି ପାଇବାର ଇଚ୍ଛା କେବେ ବି ରଖିନଥାଏ। ସେ ଜାଣିଛି ସେ ଦେଉଛି, ହେଲେ ପ୍ରତିବଦଳରେ ସେ କିଛି ମାଗିନଥାଏ। ତେଣୁ ସେ ଦୁଃଖ ଜାଲରେ ପଡ଼େ ନାହିଁ। ନିଷ୍କାମ କର୍ମ ସର୍ବଦା ଈଶ୍ୱରଙ୍କୁ ସମର୍ପିତ ହୋଇଥାଏ। ହେ ଅର୍ଜୁନ, ପୁନର୍ଜନ୍ମର କାରଣ ବାସନା ଓ ଅଧିକ କାମନାର ସଞ୍ଚୟ ଅଟେ। କର୍ମଯୋଗୀ ଏସବୁରୁ ମୁକ୍ତ ଅଟେ। ତେଣୁ କର୍ମଯୋଗୀକୁ ସହଜରେ ମୁକ୍ତି ମିଳିଥାଏ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ମନୁଷ୍ୟ ମନ ବାୟୁ ପରି ଚଞ୍ଚଳ ହୋଇଥାଏ। ଏହି ମନ ହିଁ ମନୁଷ୍ୟକୁ କାମ ବାସନା ଆଡ଼କୁ ଆକର୍ଷିତ କରୁଥାଏ। ତେଣୁ ମନକୁ ବଶରେ ରଖିବା ଉଚିତ। ମନକୁ ବଶରେ ରଖିଲେ ମନ କେନ୍ଦ୍ରିତ ହୁଏ, କାର୍ଯ୍ୟରେ ସଫଳତା ମିଳିବାକୁ ଲାଗେ। ଗୀତା ଅନୁସାରେ ଯେଉଁ ବ୍ୟକ୍ତି ମନ ଉପରେ ନିୟନ୍ତ୍ରଣ ପାଇଗଲା, ସେ ମନ ଭିତରେ ଜନ୍ମ ହେଉଥିବା ବେକାର ଚିନ୍ତା ଓ ଇଚ୍ଛାରୁ ଦୂରେଇ ଗଲା। ଏହା ସହ ସେହି ବ୍ୟକ୍ତି ନିଜର ଲକ୍ଷ୍ୟକୁ ସହଜରେ ପ୍ରାପ୍ତ କରିପାରିଲା। ଯଦି ମନକୁ ତୁମେ ବଶରେ ନ ରଖିବ, ତେବେ ମନ ତୁମର ସର୍ବଶ୍ରେଷ୍ଠ ବା ସବୁଠାରୁ ବଡ଼ ଶତ୍ରୁ ହୋଇ ତୁମ ସାମ୍ନାରେ ଠିଆ ହେବ ଏବଂ ତୁମର କ୍ଷତି ସାଧନ କରିବ। ଭଗବାନ କହନ୍ତି, ଯେଉଁ ବ୍ୟକ୍ତି ସୁଖ ଓ ଦୁଃଖରେ ଶାନ୍ତ ରହେ, ଯାହାର ରାଗ, ଭୟ ଓ କ୍ରୋଧ ନଷ୍ଟ ହୋଇଯାଇଥାଏ, ଯେଉଁ ବ୍ୟକ୍ତି ପ୍ରାପ୍ତିର ଇଚ୍ଛା ରଖେ ନାହିଁ, ଯାହା ମନରେ ଦ୍ୱେଷ ନାହିଁ, ଯିଏ ଇନ୍ଦ୍ରିୟଙ୍କୁ ବଶ କରିଛି, ସେ ସ୍ଥିରବୁଦ୍ଧି ମନୁଷ୍ୟ ମୁନିଙ୍କ ସହ ସମାନ ହୋଇଥାଏ। ଏମିତି ମନୁଷ୍ୟ ସ୍ଥିର ଚିତ୍ତ ଓ ଇନ୍ଦ୍ରିୟଙ୍କୁ ବଶ କରି ଜ୍ଞାନ ଦ୍ୱାରା ପରମାତ୍ମାକୁ ପ୍ରାପ୍ତ କରି ସର୍ବଦା ସନ୍ତୁଷ୍ଟ ରହେ ଏବଂ ସମୟ ଆସିଲେ ମୋକ୍ଷ ପ୍ରାପ୍ତି ହୁଏ। କ୍ରୋଧ ମଣିଷକୁ ନର୍କକୁ ନେବାର ଦ୍ୱାର ଅଟେ। କ୍ରୋଧ ଆସିଲେ ମନୁଷ୍ୟର ମନ ଅଶାନ୍ତ ହୋଇଯାଏ, ତାର ସ୍ମରଣ ଶକ୍ତି ଭ୍ରମିତ ହୋଇଯାଏ। ସ୍ମୃତିରେ ବିଭ୍ରମତା କାରଣରୁ ତାର ବୁଦ୍ଧି ନଷ୍ଟ ହୋଇଯାଏ ଏବଂ ବୁଦ୍ଧି ନଷ୍ଟ ହେବା ପରେ ମନୁଷ୍ୟର ପତନ ହୋଇଥାଏ। ବେଳେବେଳେ କ୍ରୋଧୀ ମଣିଷ ନିଜ ଆବସରେ ଆସି, କ୍ରୋଧର ଆବସରେ ଆସି ନିଜର ହିଁ କ୍ଷତି ସାଧନ କରିଥାଏ। କାରଣ ଜଳୁଥିବା ଅଙ୍ଗାରକୁ କାହା ଉପରକୁ ଫୋପାଡ଼ିବା ପୂର୍ବରୁ ଆଗେ ଆମର ନିଜ ହାତ ହିଁ ପଡ଼ିଥାଏ। ସେମିତି କ୍ରୋଧୀ ବ୍ୟକ୍ତି ପ୍ରଥମେ ନିଜେ କଷ୍ଟ ପାଏ, ପରେ ହୁଏତ ଆଉ କାହାକୁ କଷ୍ଟ ଦେଇପାରେ। କ୍ରୋଧ କେତେବେଳେ ବି ଭଲ ଜିନିଷ ନୁହଁ। ତେଣୁ କ୍ରୋଧକୁ ସବୁବେଳେ ନିଜ ଅକ୍ତିଆର ଭିତରେ ରଖିବାକୁ ପ୍ରୟାସ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ମନୁଷ୍ୟକୁ କ୍ରୋଧ କରିବାରୁ ବଞ୍ଚିତ ରହିବା ଦରକାର। ଯେତେ ବି କ୍ରୋଧ ଆସୁ, ନିଜକୁ ଶାନ୍ତ ରଖିବାର ପ୍ରୟାସ କରିବା ଉଚିତ। ଭଗବାନ କହନ୍ତି, ଯେମିତି ସମୁଦ୍ର ସ୍ଥିତି ଅଚଳ ଥାଏ, ଯେତେ ବଡ଼ ଝଡ଼ ଆସିଲେ ମଧ୍ୟ, ନଦୀ ସବୁ ମିଶିଲା ପରେ ମଧ୍ୟ ଏହା ଯେପରି ତା'ର ସ୍ଥିରତା ବଜାୟ ରଖି କୂଳ ଲଙ୍ଘେ ନାହିଁ, ମର୍ଯ୍ୟାଦା ତ୍ୟାଗ କରେ ନାହିଁ, ସେହିପରି ପରମାତ୍ମାରେ ସ୍ଥିର ଯୋଗୀର ସ୍ଥିତି ସର୍ବଦା ଅଚଳ ହୋଇଥାଏ। ବଡ଼ରୁ ବଡ଼ ସାଂସାରିକ ଯୋଗ ଓ ବିଯୋଗ ପରେ ମଧ୍ୟ ଏହାର ସ୍ଥିତି ପରିବର୍ତ୍ତନ ହୁଏ ନାହିଁ। ଏହାର ମାନସିକ ସ୍ଥିତି ସବୁବେଳେ ସ୍ଥିର ଥାଏ। ସେହି ଯୋଗୀ ପରମାତ୍ମାରେ ନିତ୍ୟ, ନିରନ୍ତର ଓ ଅଟଳ ହୋଇ ସ୍ଥିତ ରହେ। ଯେଉଁ ମନୁଷ୍ୟ ସମ୍ପୂର୍ଣ୍ଣ କାମନାକୁ ତ୍ୟାଗ କରି ମମତା ରହିତ, ଅହଙ୍କାର ରହିତ ଓ ମୋହରହିତ ହୋଇ ବିଚରଣ କରେ, ସେହି ମନୁଷ୍ୟ ଶାନ୍ତିକୁ ପ୍ରାପ୍ତ କରିଥାଏ। କାହ୍ନା କହନ୍ତି, ତୁମେ ଆଜି ଯେଉଁ ଦୁଃଖ ସହୁଛ, ତାହା ଆଗାମୀ ସମୟରେ ତୁମର ଶକ୍ତି ବନିବ। ବିପଦରେ ସାହାଯ୍ୟ ମାଗିବାର ଅଛି ତ ଭାବିଚିନ୍ତି ସାହାଯ୍ୟ ମାଗିବା ଉଚିତ, କାରଣ ବିପଦ ହୁଏତ କିଛି ସମୟ ପରେ ଟଳି ଯାଇପାରେ, ହେଲେ କଥା ସବୁଦିନ ପାଇଁ ରହିଯାଇଥାଏ। ଅଭିଜ୍ଞତା ବୟସର ନୁହଁ, ପରିସ୍ଥିତିର ସାମ୍ନା କରି ଆସେ। ବାହାରର ଶତ୍ରୁଙ୍କ ଠାରୁ ଘରର ଶତ୍ରୁ ବେଶୀ ମାରାତ୍ମକ ହୋଇଥାନ୍ତି। ତେଣୁ ଘର ଶତ୍ରୁଙ୍କ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ରାତିରେ ଶାନ୍ତିରେ ଶୋଇବା କିଛି ସାଧାରଣ କଥା ନୁହଁ। ଏଥିପାଇଁ ଦିନସାରା ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ, ଦିନସାରା ମହତ କାମମାନ କରିବାକୁ ପଡ଼ିଥାଏ, ଭଲ କର୍ମ କରିବାକୁ ପଡ଼ିଥାଏ। କାରଣ ଖରାପ କର୍ମ କଲେ ନିଦ ଆସେ ନାହିଁ, କାହିଁକିନା ମନକୁ ଶାନ୍ତି ମିଳିନଥାଏ, ମନ ଅଶାନ୍ତ ଥାଏ। ଅଶାନ୍ତ ମନରେ ନିଦ ଆସିବା ସମ୍ଭବ ହୋଇନଥାଏ। ନିଜ ପାଖରେ ଥିବା ଦୁର୍ବଳତାକୁ ତୁମେ ହିଁ ନିଜେ ସଜାଡ଼ି ପାରିବ, ଆମେ ଆଉ କେହି ନୁହଁ। ଅନ୍ୟମାନେ ତ ତୁମ ଦୁର୍ବଳତାର ଫାଇଦା ନେବାକୁ ଅନାଇ ବସିଛନ୍ତି। ଯେତେ ଦୂର ସମ୍ଭବ ନିଜ ଭିତରେ ଥିବା ଦୁର୍ବଳତାକୁ ସଜାଡ଼ି ନିଅନ୍ତୁ ଏବଂ ଦୁର୍ବଳତାକୁ ସବଳତାରେ ପରିଣତ କରନ୍ତୁ। ସମୟ ପାଖରେ ଏତେ ସମୟ ନାହିଁ, କିଏ ତୁମକୁ ତୁମ ପାଖକୁ ପୁଣି ଥରେ ଫେରିଆସିପାରିବ। ଯାହା ବଦଳାଇ ପାରିବେ ତାହା ବଦଳାନ୍ତୁ, ମାତ୍ର ଯାହା ବଦଳାଇ ହେବ ନାହିଁ ତାହା ଦୁଃଖଦାୟୀ ହେଲେ ମଧ୍ୟ ତାକୁ ସ୍ୱୀକାର କରିବା ଶିଖନ୍ତୁ। ଯେତେବେଳେ ଆମେ ସମ୍ପର୍କ ଲିଭାଇବାକୁ ସମୟ ବାହାର କରିପାରନ୍ତି ନାହିଁ, ସେତେବେଳେ ସମୟ ଆମ ଭିତରେ ଥିବା ସମ୍ପର୍କକୁ ଆମ ଭିତରୁ ବାହାର କରିଦିଏ। ମିଛର ମହତ୍ତ୍ୱ କ'ଣ ଜାଣିଛନ୍ତି? ନିଜେ କହିଲେ ଖୁବ୍ ଭଲ ଲାଗେ, ଅନ୍ୟ ଜଣେ କହିଲେ ଖୁବ୍ ରାଗ ଲାଗେ। ଭଗବାନଙ୍କ ଉପରେ ବିଶ୍ୱାସ ଠିକ୍ ସେ ଛୋଟ ପିଲା ପରି ରଖନ୍ତୁ, ଯାହାକୁ ଉପରକୁ ଫିଙ୍ଗିଲେ ସେ ହସିଥାଏ, ଦୁଃଖ କରି ଭୟ କରିନଥାଏ, କାରଣ ସେ ଭଲ ରକମ ଜାଣିଛି ତାକୁ ଯିଏ ଉପରକୁ ପକାଇଛି ସେ କେବେ ତଳକୁ ପଡ଼ିବାକୁ ଦେବ ନାହିଁ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହନ୍ତି, ହେ ଅର୍ଜୁନ, ଏ ତିନି ଲୋକରେ ନା ତ ମୋର କର୍ତ୍ତବ୍ୟ କିଛି ଅଛି, ନା ମୋର ପ୍ରାପ୍ତି ଯୋଗ୍ୟ କୌଣସି ବସ୍ତୁ ଅଛି। ତଥାପି ମୁଁ କର୍ମ କରି ମୋର କର୍ତ୍ତବ୍ୟ ସମ୍ପାଦନ କରିଥାଏ। ହେ ପାର୍ଥ, ଯଦି ମୁଁ କର୍ମ କଲାବେଳେ ସଜାଗ ନ ରହିବି, ବଡ଼ ଅନର୍ଥ ହୋଇଯିବ, କାରଣ ମନୁଷ୍ୟ ମୋର ମାର୍ଗକୁ ହିଁ ଅନୁସରଣ କରେ। ଯଜ୍ଞ ପରେ ବଳୁଥିବା ଅନ୍ନ ଖାଇଲେ ପାପରୁ ମୁକ୍ତି ମିଳେ। ଆଉ ଯେଉଁମାନେ ନିଜ ପାଇଁ ଖାଦ୍ୟ ରାନ୍ଧି ଖାଉଛନ୍ତି, ସେମାନେ ପାପକୁ ହିଁ ଖାଉଛନ୍ତି ବୋଲି ଜାଣିବାକୁ ହେବ। ଅର୍ଥାତ୍ ଯିଏ ଈଶ୍ୱରଙ୍କୁ ସ୍ମରଣ ନ କରି କେବଳ ବ୍ୟର୍ଥ ଜୀବନ ଜିଇଁଥାନ୍ତି, ସେମାନଙ୍କୁ ଚୋର ଆଖ୍ୟା ମଧ୍ୟ ଦିଆଯାଇପାରେ। କେବଳ ଜ୍ଞାନ ଏମିତି ଅମୂଲ୍ୟ ସମ୍ପଦ, ଯାହା କୌଣସି ପରିସ୍ଥିତିରେ ମଧ୍ୟ ମନୁଷ୍ୟର ସାଥ ଛାଡ଼େ ନାହିଁ। ପୃଥିବୀରେ ମୌସମ ପରିବର୍ତ୍ତନ ହେଲା ପରି ମଣିଷ ଜୀବନରେ ସୁଖ ଦୁଃଖ ଆସିଥାଏ ଓ ଯାଇଥାଏ। ତେଣୁ ମୌସମକୁ ଆମେ ସମ୍ଭାଳିଲା ପରି ସୁଖ ଦୁଃଖକୁ ସାମ୍ନା କରିବା ଦରକାର। ଯୁଦ୍ଧ ହେଉ ବା ଜୀବନ, ସଫଳତା କେବଳ ତିନୋଟି ଶସ୍ତ୍ର ଦ୍ୱାରା ମିଳେ, ତାହା ହେଲା ଧର୍ମ, ଧୈର୍ଯ୍ୟ ଓ ସାହସ। କାହ୍ନା କହନ୍ତି, ସେବା ସମସ୍ତଙ୍କର କର, ମାତ୍ର ଆଶା କାହାରିଠାରୁ କିଛି ରଖ ନାହିଁ। କାରଣ ସେବାର ପ୍ରକୃତ ମୂଲ୍ୟ ପରମାତ୍ମା ଦିଅନ୍ତି, ଏ ମଣିଷ ନୁହଁ। ଉପରବାଲା ଛଡ଼ା ତୁମକୁ ବୁଝିଲା ବାଲା ଏ ଦୁନିଆରେ କେହି ନାହାନ୍ତି। ଯାହା ପାଖକୁ ଯିବ ନିଜ ଦୁଃଖ କାହାଣୀ କହିବାକୁ, ସେ ତୁମକୁ ବୁଝିବେ ନାହିଁ, ବରଂ ସେ ତୁମକୁ ବୁଝାଇବା ଆରମ୍ଭ କରିବେ। ଦୀପର ଜୀବନ ଏଥିପାଇଁ ବନ୍ଦନୀୟ ନୁହଁ କି ଏହା ଜଳୁଛି, ବରଂ ଦୀପର ଜୀବନ ଏଥିପାଇଁ ବନ୍ଦନୀୟ କି ଏହା ଜଳୁଛି ତ ଜଳୁଛି, ସେ ଅନ୍ୟ ପାଇଁ ଜଳୁଛି। କାହ୍ନା କହନ୍ତି, ଜୀବନରେ ଯଦି ମୌକା ପାଉଛ ତେବେ କାହା ପାଇଁ ସାରଥି ବନ, ସ୍ୱାର୍ଥୀ ନୁହଁ। ଯଦି ତୁମେ କାହାକୁ କେତେବେଳେ କେତେ କହିବା ଶିଖିଗଲ, ତେବେ ତୁମେ ଜୀବନରେ ସାର୍ଥକ ବନିଗଲ। ଦୁନିଆରେ ଅଧା ଭୁଲ ବୁଝାମଣା ବନ୍ଦ ହୋଇଯାଆନ୍ତା ଯଦି ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତି ସହ ଆମ୍ନା ସାମ୍ନା କଥା ହୋଇ ବସି ଆଲୋଚନା କରନ୍ତେ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଅର୍ଜୁନ, ଯେତେବେଳେ ତୁମ ବୁଦ୍ଧି ମୋହରୂପୀ ଦଲଦଲାରୁ ପାରି ହୋଇଯିବ, ସେତେବେଳେ ତୁମେ ବୈରାଗ୍ୟକୁ ପ୍ରାପ୍ତ କରିପାରିବ। ହେ ପାର୍ଥ, ଧର୍ମରେ ଭରା ହୃଦୟ ଧର୍ମର ଉପଦେଶ ଦେଇ ପରାମର୍ଶ ଦେଇଥାଏ, ଅଧର୍ମରେ ଭରା ହୃଦୟ ଅଧର୍ମର ପରାମର୍ଶ ଦେଇଥାଏ। ତେଣୁ ଆପଣ ଯାହାକୁ ପରାମର୍ଶଦାତା ବୋଲି ଭାବୁଛନ୍ତି, ପ୍ରଥମେ ଜାଣି ନିଅନ୍ତୁ ସେ ଲୋକ ଧର୍ମୀ ନା ଅଧର୍ମୀ। ଯଦି ଶକୁନିଙ୍କ ଭଳି ପରାମର୍ଶଦାତାଟିଏ ପାଇଗଲେ, ତାହେଲେ କ'ଣ ହେବ ଆପଣ ଜାଣିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ପରି ଧର୍ମ ମାର୍ଗର ଧ୍ୱଜା ଧରିଥିବା, ଭଗବାନଙ୍କ ପରି ବ୍ୟବହାର ଥିବା, ଧର୍ମପ୍ରାଣରେ ଉଦ୍ଭୂତ ହୋଇଥିବା ଯଦି ପରାମର୍ଶଦାତା ପାଆନ୍ତି, ତାହେଲେ ସେ ପରାମର୍ଶ ଆପଣଙ୍କର ଉପରକୁ ଉଠାଇ ନେବ। କାହ୍ନା କହନ୍ତି, ଲୋକ ତୁମର ମହତ୍ତ୍ୱ ସେତେବେଳେ ବୁଝିପାରିବେ ଯେତେବେଳେ ତୁମେ ତାଙ୍କ ପରି ତାଙ୍କୁ ଅଣଦେଖା କରିବାକୁ ଲାଗିବ। କାହାକୁ ଏତେ ମୁଣ୍ଡରେ ଚଢ଼ାଅ ନାହିଁ କି ସେ ତୁମ ମୁଣ୍ଡ ବ୍ୟଥାର କାରଣ ହେଉ। ତରବରିଆ ହୋଇ କୌଣସି ନିଷ୍ପତ୍ତି ନିଅ ନାହିଁ, କାରଣ ତରବରିଆ ଭାବେ ନେଇଥିବା ପ୍ରାୟତଃ ସମସ୍ତ ନିଷ୍ପତ୍ତି ଭୁଲ ହେଇଥାଏ। ଆତ୍ମବିଶ୍ୱାସର ଅଭାବ ହିଁ ତୁମକୁ ଅସଫଳ କରିବ। ଜୀବନରେ କିଛି ପରିବର୍ତ୍ତିତ ପରିସ୍ଥିତି ଦେଖିବାକୁ ଚାହୁଁଛ ତ ନିଜକୁ ପ୍ରଥମେ ବଦଳାଇ ଦେଖ। ଜୀବନରେ ଅଭିମାନ ଜରୁରୀ ଯଦି ପ୍ରଶ୍ନ ସମ୍ମାନ, ଚରିତ୍ର ଓ ଅଧିକାରର ଆସେ। ସାହସର ଶକ୍ତି ଆଗରେ କୌଣସି ବି କଠିନତା, କୌଣସି ବି ଖରାପ ପରିସ୍ଥିତି ବେଶୀ ସମୟ ତିଷ୍ଠି ପାରେ ନାହିଁ। ଶ୍ରେଷ୍ଠତା ଷଡ଼ଯନ୍ତ୍ର ଦ୍ୱାରା ନୁହେଁ, ମାତ୍ର ନିରନ୍ତର ପ୍ରୟାସ ଦ୍ୱାରା ମିଳିଥାଏ। ସମସ୍ୟାର ସମାଧାନ ଭାବିଲେ ହୁଏ ନାହିଁ, ସମସ୍ୟାର ସାମ୍ନା କଲେ ଧୀରେ ଧୀରେ ସମସ୍ୟାର ସମାଧାନର ବାଟ ମିଳିଯାଏ। ରାଗ ସମୟରେ ଟିକେ ରହିଯାଆନ୍ତୁ ଏବଂ ଭୁଲ ସମୟରେ ଟିକେ ନଇଁଯାଆନ୍ତୁ, ଦେଖିବେ ଜୀବନ ସରଳ ହୋଇଯିବ। ଯାହା ପ୍ରାପ୍ତ ତାହାକୁ ପର୍ଯ୍ୟାପ୍ତ ଭାବିଲେ ଆପଣ କେବେ ବି ଦୁଃଖୀ ହେବେ ନାହିଁ। ଉତ୍ତମର ସର୍ବୋତ୍ତମ ହେବାକୁ ହେଲେ ଅନ୍ୟମାନଙ୍କ କଥାକୁ ଶୁଣିବାକୁ ପଡ଼ିବ, ସହିବାକୁ ପଡ଼ିବ ଓ ନିଜ ଭିତରେ ସୁଧାର ଆଣିବାକୁ ପଡ଼ିବ। ବେଳେବେଳେ ନିଜକୁ ବଦଳାଇବାର ପ୍ରୟାସ କରନ୍ତୁ, କାରଣ ସବୁବେଳେ ରାସ୍ତା ବଦଳାଇ ସଫଳତା ମିଳିପାରେ ନାହିଁ। ସମସ୍ୟା ତୁମ ଜୀବନରେ ଆସିଲା ତ ଦୁଃଖ କର ନାହିଁ, କାରଣ ଭଗବାନ ତୁମ ଚାରିପଟେ ଏ ସମସ୍ୟାର କଣ୍ଟା ବିଛାଇ ତୁମକୁ ସୁନ୍ଦର ସୁରକ୍ଷିତ ଗୋଲାପ ଫୁଲରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି।
ସକାଳୁ ଫୁଟୁଥିବା ଫୁଲକୁ ଜଣା ନଥାଏ ସେ ମନ୍ଦିର ଯିବ କି ଶ୍ମଶାନକୁ ଯିବ, ତଥାପି ସେ ପବନରେ ଦୋହଲୁଥାଏ। ଠିକ୍ ସେମିତି ଆପଣମାନେ ଭବିଷ୍ୟତର ଚିନ୍ତାରେ ଦୁଃଖୀ ହୁଅନ୍ତୁ ନାହିଁ କି ଅତୀତ ବିଷୟରେ ପଶ୍ଚାତାପ କରନ୍ତୁ ନାହିଁ। ଅତୀତର ପଶ୍ଚାତାପ କଲେ ଆପଣ ଅତୀତକୁ ବଦଳାଇ ଦେଇପାରିବେ ନାହିଁ କି ଭବିଷ୍ୟତର ଚିନ୍ତା କରି ଭବିଷ୍ୟତକୁ ସଜାଡ଼ି ପାରିବେ ନାହିଁ। ତେଣୁ ବର୍ତ୍ତମାନ ସମୟକୁ ଉପଭୋଗ କରନ୍ତୁ। ବର୍ତ୍ତମାନ ସମୟରେ ଯାହା କରିବା ଉଚିତ ତାହା କରନ୍ତୁ। ଖରାପ ସମୟରେ କାନ୍ଧରେ ରଖିଥିବା ହାତର ମହତ୍ତ୍ୱ ସଫଳତା ପରେ ତାଳି ବଜାଉଥିବା ହାତର ମହତ୍ତ୍ୱ ଠାରୁ ଅଧିକା। ଅନ୍ଧାର କେବେ ସକାଳ ହେବାକୁ ବନ୍ଦ କରିପାରେ ନାହିଁ। ଠିକ୍ ସେମିତି ସମସ୍ୟା କେବେ ଆମ ସଫଳତାର ରାସ୍ତାକୁ ବନ୍ଦ କରିପାରେ ନାହିଁ। ଚାରୋଟି ଜିନିଷ କେବେ ଫେରେ ନାହିଁ। ଗୋଟେ ହେଲା କହିଥିବା ଶବ୍ଦ, ଦ୍ୱିତୀୟଟି ହେଲା ଫୋପଡ଼ା ଯାଇଥିବା ଅସ୍ତ୍ର, ତୃତୀୟଟି ହେଲା ବିତି ଯାଇଥିବା ସମୟ, ଚତୁର୍ଥଟି ହେଲା ଭାଙ୍ଗି ଯାଇଥିବା ଭରସା। ସଂଘର୍ଷ ଯେତେ ବଡ଼ ହେବ, ଜିତିବା ସେତେ ଶାନଦାର ହେବ। ସ୍ୱପ୍ନ ତାହା ନୁହେଁ ଯାହା ଶୋଇଲା ପରେ ଦେଖାଯାଏ। ପ୍ରକୃତ ସ୍ୱପ୍ନ ତ ସେଇଆ ଯାହା ଆପଣଙ୍କୁ ଶୋଇବାକୁ ଦେଇନଥାଏ। ବେଳେବେଳେ ଲୋକ ଖରାପ ହୋଇନଥାଏ, ତା'ର ସମୟ ଖରାପ ହୋଇଥାଏ ବା ତା'ର ହାଲାତ ବା ଅବସ୍ଥା ଖରାପ ହୋଇଥାଏ। ମନରେ ବିଶ୍ୱାସ ଅଛି ତ ଜିତ୍ ନିଶ୍ଚିତ ନିଶ୍ଚିତ। ଆଶଙ୍କାରେ ଯୁଦ୍ଧ ଜିତି ହୁଏନି କି ସଫଳତା ମିଳିପାରେ ନାହିଁ। ଲଢ଼ିବାକୁ ଚାହଁ ତ ନିଜ ଖରାପ ଅଭ୍ୟାସ, ନିଜ ଭିତରେ ଥିବା ଖରାପ ଗୁଣ ସହ ଲଢ଼। ଯଦି ଲଢ଼ି ଲଢ଼ି ଜିତିଗଲ, ତେବେ ତୁମ ଜୀବନ ନିଶ୍ଚିତ ତୁମେ ବଦଳାଇ ଗୋଟେ ସୁନ୍ଦର ଜୀବନ ଜିତିବ ଏବଂ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିବ। ଦର୍ଶକ ବନ୍ଧୁ, ଆଜିର ଏ ଭଗବତ ଗୀତାର ଯେଉଁ ଅମୂଲ୍ୟ ବିଚାର ସବୁ ଆମେ ଆଲୋଚନା କଲେ, ୟା ଉପରେ ଆପଣ ଅମଳ କରନ୍ତୁ, ଜୀବନରେ ଲଗାନ୍ତୁ, ଦେଖିବେ ଜୀବନ ନିଶ୍ଚିତ ଭାବରେ ସୁଧୁରିଯିବ। ଆପଣଙ୍କ ଜୀବନ ସୁଧୁରିଲେ ସବୁଠାରୁ ବେଶୀ ଖୁସି ମୁଁ ହେବି, କାରଣ ମୋ ପ୍ରୟାସ ଠିକ୍ କାମରେ ଲାଗିଛି। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବା। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଶୁଭ ମନାସି ରହୁଛି। ନମସ୍କାର।